Hi friends, welcome back to my YouTube channel. ସାଙ୍ଗମାନେ, ଆଜି ବର୍ତ୍ତମାନ ଆମ ଗାଁରେ ଦୋଳ ପୂର୍ଣ୍ଣିମାର ମେଲଣ ଯାତ୍ରା। ତେଣୁ ବହୁ ଦୂର ଦୂରାନ୍ତରୁ ଆସିଛନ୍ତି ଦାଣ୍ଡିଆ ଖେଳିବା ପାଇଁ କଳାକାରମାନେ। ତେଣୁ ସମସ୍ତଙ୍କୁ ପୁଣି ଥରେ ଅଭିନନ୍ଦନ। ଆଶା କରୁଛି ରାଧା ମାଧବ ସମସ୍ତଙ୍କୁ ଭଲରେ ରଖିଥିବେ। ଚାଲନ୍ତୁ, ବର୍ତ୍ତମାନ ଦେଖିନେବା କେତେ ପ୍ରକାର ଆର୍ଟିଷ୍ଟ ଆସିଛନ୍ତି। ଆଉ ରାତିରେ ମଧ୍ୟ ଆମର ମେଲୋଡ଼ି ପ୍ରୋଗ୍ରାମ ଅଛି। ଓଡ଼ିଆ ସିଙ୍ଗର ଅର୍ଚିତା ପାଢ଼ୀଙ୍କର ଗ୍ରୁପ୍ ନୃତ୍ୟ ପରିବେଷଣ ଏବଂ ସଙ୍ଗୀତ ପରିବେଷଣ କରିବ। ଚାଲନ୍ତୁ, ବର୍ତ୍ତମାନ ଦେଖେଇଦେବି କେତେ ଆର୍ଟିଷ୍ଟ ଆସିଛନ୍ତି ଦାଣ୍ଡିଆ ନୃତ୍ୟ ଦେଖିବା ଖେଳିବା ପାଇଁ। ଦେଖିପାରୁଛନ୍ତି, ଇତିମଧ୍ୟରେ କଳାକାରମାନେ ସେମାନଙ୍କର କଷ୍ଟ୍ୟୁମ୍ ଚେଞ୍ଜ କରିସାରିଛନ୍ତି। ଆଉ ଅଳ୍ପ ସମୟ ପରେ ଆମର ଆରମ୍ଭ ହେଇଯିବ ପ୍ରସେସନ୍। ଆଉ ଅଳ୍ପ ସମୟ ପରେ ଆମର ପ୍ରସେସନ୍ ଆରମ୍ଭ ହେଇଯିବ। ତେଣୁ ଇଏ ଆମର ଆଜିର ଯେଉଁ ଆମର ଭିଙ୍ଗେଶ୍ୱର ଗ୍ରାମ ଉନ୍ନୟନ କମିଟିର ସଦସ୍ୟ, ତେଣୁ ସେମାନଙ୍କୁ ଅଭିନନ୍ଦନ। ନିଶ୍ଚିତ ଭାବରେ ସୁଚାରୁ ରୂପେ ଆଜିର କାର୍ଯ୍ୟକ୍ରମକୁ କେମିତି ପରିଚାଳନା କରିବେ, ନିଶ୍ଚିନ୍ତ ଦାୟିତ୍ୱ ସେମାନଙ୍କ ଉପରେ ରହିଛି। ସାଙ୍ଗମାନେ, ଆଉ ଅଳ୍ପ ସମୟ ପରେ ଆମର ମେଳଣ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ତେଣୁ ଆଜ୍ଞା ନମସ୍ତେ, ନମସ୍ତେ।
ପିଲାମାନେ।
ଆଉ ଇଏ ଆମର ନୃତ୍ୟଗୁରୁ। ଆଉ
ଗୋଟେ ଲାଇନରେ ରୁହ, ଆସ। ଗୋଟେ ଲାଇନରେ ରୁହ, ଗୋଟେ ଲାଇନ ଆସ ତମେ।
କଳାକାରମାନେ ଆସିଛନ୍ତି।
ଇଏରେ ରହିବ। ହିନ୍ଦୀ।
ଧନ୍ୟବାଦ। ସାଙ୍ଗମାନେ, ଆଉ ଅଳ୍ପ ସମୟ ପରେ ଆମର ପ୍ରସେସନ୍ ଆରମ୍ଭ ହେଇଯିବ। ଇଏ ବହୁତ ବର୍ଷ ପରେ ପୁଣି ଥରେ ଆମର ବଜ୍ରକୋଟରେ ମେଲଣ ଯାତ୍ରା, ଯେଉଁଟାକି ଦୀର୍ଘ 20 ବର୍ଷ ପୂର୍ବରୁ ହେଉଥିଲା। ଏବେ କିନ୍ତୁ ଏ ବର୍ଷ ପୁଣି ଥରେ ସମସ୍ତେ ଦୃଢ଼ ମନା ସହକାରେ ଏକଜୁଟ ହେଇ ଏ ବର୍ଷ ମେଲଣ ଯାତ୍ରା ପୁଣି ଥରେ ଆରମ୍ଭ ହେବାକୁ ଯାଉଛି।
ସାଙ୍ଗମାନେ, ଆଉ ଏକ ଭିଡ଼ିଓରେ ମୁଁ ନେଇ ଆସିବି ଏମିତି ଭାବରେ ତାର ନୃତ୍ୟ ପରିବେଷଣ। ଏଇଠି ରଖୁଛି, ପୁଣି ଦେଖା ହେବ ଆଉ ଏକ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍ତେ, ଭଲ ଥାନ୍ତୁ ସମସ୍ତେ। ଜୟ ରାଧା ମାଧବ, ଜୟ ଜଗନ୍ନାଥ।